କେବଳ ଧର୍ମାନୁଷ୍ଠାନ କି ପର୍ଯ୍ୟଟନ ସ୍ଥଳୀ ନୁହେଁ, ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆବର୍ଷରେ ସରକାରୀ କାର୍ଯ୍ୟାଳୟରେ ଏକାଧିକ ଲୋକେ ଏକାଠି ହୋଇପାରିବେ ନାହିଁ। କେହି ଫୁଲତୋଡ଼ା ନୂଆବର୍ଷରେ ଅଭିନନ୍ଦନ ଜଣାଇ ପାରିବେନି ଫୁଲତୋଡ଼ା ଦେଇ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ। ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଯେ ନୂଆବର୍ଷ ପାଳନ ଉପରେ ମଧ୍ୟ ଅନେକ କିଛି କଟକଣା ମଧ୍ୟ ରାଜ୍ୟ ସରକାର ଲଗାଉଛନ୍ତି। ଏବଂ ଆମେ ଅନେକ ସମୟ ଦେଖୁଛୁ, ନୂଆବର୍ଷ ଆସିଲେ ଅଫିସରେ ଗହଳି ଚହଳି ମଧ୍ୟ ଦେଖିବା ପାଇଁ ମିଳିଥାଏ ଏବଂ ସିନିୟର ଅଫିସରକୁ ମଧ୍ୟ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଥାନ୍ତି ସରକାରୀ କର୍ମଚାରୀ। ତାରି ଉପରେ ମଧ୍ୟ କଟକଣା ଲଗାଉଛନ୍ତି ରାଜ୍ୟ ସରକାର। କେବଳ ଧର୍ମାନୁଷ୍ଠାନ କି ପର୍ଯ୍ୟଟନ ସ୍ଥଳୀ ନୁହେଁ, ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆବର୍ଷରେ ସରକାରୀ କାର୍ଯ୍ୟାଳୟରେ ଏକାଧିକ ଲୋକେ ଏକାଠି ହୋଇପାରିବେ ନାହିଁ। କେହି ଫୁଲତୋଡ଼ା ନୂଆବର୍ଷରେ ଅଭିନନ୍ଦନ ଜଣାଇ ପାରିବେନି ଫୁଲତୋଡ଼ା ଦେଇ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ। ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ଯେ ନୂଆବର୍ଷ ପାଳନ ଉପରେ ମଧ୍ୟ ଅନେକ କିଛି କଟକଣା ମଧ୍ୟ ରାଜ୍ୟ ସରକାର ଲଗାଉଛନ୍ତି। ଏବଂ ଆମେ ଅନେକ ସମୟ ଦେଖୁଛୁ, ନୂଆବର୍ଷ ଆସିଲେ ଅଫିସରେ ଗହଳି ଚହଳି ମଧ୍ୟ ଦେଖିବା ପାଇଁ ମିଳିଥାଏ ଏବଂ ସିନିୟର ଅଫିସରକୁ ମଧ୍ୟ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଥାନ୍ତି ସରକାରୀ କର୍ମଚାରୀ। ତାରି ଉପରେ ମଧ୍ୟ କଟକଣା ଲଗାଉଛନ୍ତି ରାଜ୍ୟ ସରକାର।